ଯଦି କୋଉ ମଣିଷ ଆପଣଙ୍କୁ ବୁଝିପାରିଲାନି, ତେବେ ଆପଣ ଟିକେ ବି ଚିନ୍ତା କରନ୍ତୁ ନାହିଁ ବନ୍ଧୁ, କାହିଁକିନା ସେ ଭଲ ପୁସ୍ତକ ହୋଇଥାଉ କିମ୍ବା ଭଲ ମଣିଷ, ସମସ୍ତେ କେବେ ବୁଝିପାରନ୍ତିନି। ଯଦି ଆପଣ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଗୋଟିଏ କଥା ମନେ ରଖିଥିବେ, ଲୋକେ କ'ଣ ଭାବିବେ ସେ କଥାଟି ମନରୁ ବାହାର କରିଦେବେ। ବେଳେବେଳେ ଏ ମଣିଷକୁ ବୁଝାପଡ଼େ ନାହିଁ କି ମୋ ଭାଗ୍ୟ ଖରାପ ନା ମୁଁ ନିଜେ ଖରାପ। ମୁଁ ତ ସମସ୍ତଙ୍କର ନିଜର ହୋଇଗଲି, କିନ୍ତୁ କେହି ବି ମୋର ନିଜର ହୋଇପାରିଲାନି। ସବୁବେଳେ ଆପଣ ଏକା ଚାଲିବା ପାଇଁ ଡରନ୍ତି କାହିଁକି? ଏକୁଟିଆ ପଥରେ ତ ସେ ମଣିଷ ହିଁ ଚାଲିଥାଏ, ଯୋଉ ମଣିଷ ତା ଜୀବନରେ ଉଚିତ ନିଷ୍ପତ୍ତି ନେଇଥାଏ। ଯଦି ଆପଣଙ୍କୁ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବାର ଅଛି, ତେବେ ଆପଣଙ୍କୁ ଲଢ଼ିବା ପାଇଁ ହେବ। କେବଳ ଦିବାସ୍ୱପ୍ନ ଦେଖିଲେ ସ୍ୱପ୍ନ କେବେ ସାକାର ହୁଏନି। ମଣିଷ ଭିତରେ ଥିବା ଗର୍ବ ଓ ଅହଙ୍କାର ମଣିଷକୁ କେବେ ବି ଏହା ମାନିବାକୁ ଦିଏନି କି ସେ ମଣିଷ ଭୁଲ ଅଛି ବୋଲି। ଯୋଉ ଲୋକେ ମୋ ଖରାପ ସମୟରେ ମୋ ହାତ ଛାଡ଼ି ଚାଲିଗଲେ, ମୋ ଭଲ ସମୟରେ ସେମାନେ କେମିତି ଅବା ମୋ ଜୀବନକୁ ଫେରିବେ? ସବୁବେଳେ ଦୁଇଟି ଚେହେରା ରଖୁଥିବା ଲୋକଙ୍କ ଠାରୁ ନିଜକୁ ଟିକେ ଆପଣ ଦୂରେଇ ରଖିବା ପାଇଁ ଚେଷ୍ଟା କରିବେ, କାହିଁକିନା ଏମାନଙ୍କର ମାନସିକତା ଭିତରେ ନହେଲେ ଆପଣ ଛନ୍ଦି ହୋଇଯିବେ। ଯେତେବେଳେ ଛୋଟ ଥିଲେ ସେତେବେଳେ ମନରେ ଏ ଗୋଟେ ପ୍ରଶ୍ନ ଅବଶ୍ୟ ଥିଲା କି ଥରେ ବଡ଼ ହେଲା ପରେ ନିଜ ଜୀବନ ନିଜ ଇଚ୍ଛାରେ ବଞ୍ଚିବେ, କିନ୍ତୁ ଆଜି ସେ ସମୟ କଥା ଭାବିଲେ ଏ ମଣିଷକୁ ଦୁଃଖ ଓ ଲୁହ ଛଡ଼ା ଆଉ କିଛି ମିଳିନାହିଁ। ବେଳେବେଳେ ଏଭଳି ଲୋକଙ୍କ ବିଷୟରେ ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ। ସେ ପର ଲୋକଙ୍କୁ ତ ନିଜର କରିବା ପାଇଁ ଲାଗିଛି, ଯୋଉ ମଣିଷ କେବେ ନିଜ ଲୋକଙ୍କୁ ହିଁ ନିଜର କରିପାରିଲାନି। ଯୋଉ ମଣିଷଙ୍କ ହୃଦୟ ଭଲ ହୋଇଥାଏ, ସେ ମଣିଷଙ୍କ ଭାଗ୍ୟ ସବୁବେଳେ ଖରାପ କାହିଁକି ଥାଏ? ବେଳେବେଳେ ମନେହୁଏ ଭଗବାନଙ୍କ ପାଖରେ ଏ ପ୍ରଶ୍ନ ରଖିବାକୁ। ଥରେ ସମୟକୁ ପଚାରି ଏକଥା ମୋତେ କହିପାରିବେ କି ଆପଣ କି ସମୟ ସୁଅରେ ମଣିଷର ଦୁଃଖ ଓ ମଣିଷର କଷ୍ଟ କ'ଣ ସତରେ ଲିଭିଯାଏ? ଛୋଟବେଳେ ମୁଁ ପୁସ୍ତକରେ ପଢ଼ିଥିଲି ବନ୍ଧୁ କି ପ୍ରଥମେ ମଣିଷ ବାନର ଥିଲା, ମାନେ ପଶୁ ହିଁ ଥିଲା, ଆଉ ତାପରେ ସେ ମଣିଷ ମନୁଷ୍ୟ ହୋଇଗଲା। କିନ୍ତୁ ଆଜିକାଲିର କେଇଟା ନୀଚ ପ୍ରକୃତିର ଲୋକଙ୍କୁ ଦେଖିଲା ପରେ ଏ ମଣିଷକୁ ଏହା ହିଁ ଲାଗେ କି ମଣିଷ ଆଜି ବି ପଶୁ ହୋଇଅଛି। ସେ ଆପଣଙ୍କର ସମ୍ପର୍କ କୋଉ ସମ୍ପର୍କ ବି ହୋଇଥାଉ ନା କାହିଁକି, ଯଦି ଆପଣଙ୍କ ସୁଖରେ ସେ ଆପଣଙ୍କ ସାଙ୍ଗରେ ଅଛି, ତା ଅର୍ଥ ଆପଣଙ୍କ ଦୁଃଖରେ ବି ଆପଣଙ୍କ ସାଙ୍ଗରେ ରହିବା ଆବଶ୍ୟକ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି। ଯୋଉ ସମ୍ପର୍କରେ ସ୍ୱାର୍ଥ ଲୁଚିଥାଏ, ସେ ସମ୍ପର୍କ କେବେ ବି ଅଧିକ ସମୟ ଚାଲେ ନାହିଁ। ମଣିଷ ପାଖରେ ଥିବା ଟଙ୍କା ପଇସାରୁ ହୁଏତ ମଣିଷକୁ ସୁବିଧା ମିଳିଯିବ, କିନ୍ତୁ କେବେ ବି ସୁଖ ମିଳିବନି। ମଣିଷକୁ ନିଜ ଜୀବନରେ ସୁଖ ପାଇବାକୁ ହେଲେ ତାକୁ ଭଲ ପାଇବା ବାଣ୍ଟିବାକୁ ହେବ। କେବେ କେବେ ମଣିଷକୁ ନିଜେ କରିଥିବା ଭୁଲ ମଧ୍ୟ ମାନିଯିବା ଆବଶ୍ୟକ ବନ୍ଧୁ। ହୁଏତ ଆପଣଙ୍କ ଏ କର୍ମ ଦ୍ୱାରା କୌଣସି ଗୋଟେ ଲୋକ ଆପଣଙ୍କ ଠାରୁ ଦୂରେଇ ଯିବାରୁ ବଞ୍ଚିପାରେ। ଯଦି ଆପଣଙ୍କୁ କେବେ ନିଜ ଜୀବନକୁ ନେଇ ଅସନ୍ତୋଷ ଅଛି, ଥରେ ଆପଣ ମେଡ଼ିକାଲ ଯାଇ ବୁଲି ଆସନ୍ତୁ ବନ୍ଧୁ। ମଣିଷ ବଞ୍ଚିବା ପାଇଁ କ'ଣ ନ କରୁଛି ଆପଣ ସେଇଠି ଦେଖିଦେବେ। ମୋତେ ତ ମୁଁ ଭଲ ଲାଗୁଛି ଆଜ୍ଞା, କୋଉ ଅନ୍ୟ ମଣିଷକୁ ମୁଁ ଭଲ ଲାଗେ ଅବା ନ ଲାଗେ, ସେଥିରେ ମୋତେ କିଛି ଫରକ ପଡ଼େ ନାହିଁ। ଯଦି ମୁଁ ଖରାପ ସମୟ କଥା କହିବି, ତେବେ ଖରାପ ସମୟ ତ ପ୍ରତିଟି ମଣିଷର ଜୀବନରେ ଆସେ, କିନ୍ତୁ ଆପଣଙ୍କ ପାଇଁ କେବେ ବି କାହା ଜୀବନରେ ଖରାପ ସମୟ ନ ଆସିବା ଆବଶ୍ୟକ। ଆପଣ ବି କୋଉ ମଣିଷ ଉପରେ ଟିକେ ଅଭିମାନ କରି ଦେଖନ୍ତୁ ବନ୍ଧୁ, ଏ ଦୁନିଆରେ ଲୋକେ ଆପଣଙ୍କୁ ଛାଡ଼ିବାକୁ ପସନ୍ଦ କରିବେ, କିନ୍ତୁ ଆପଣଙ୍କୁ ମନେଇବାକୁ ନୁହଁ। ଏ ଦୁନିଆରେ ବସବାସ କରୁଥିବା ଲୋକଙ୍କ ରୀତିନୀତି କିଛି ଏମିତି ହୋଇଥାଏ ବନ୍ଧୁ। ଏଠି ଅର୍ଜୁନଙ୍କ ଭଳି ସାହସ କାହା ପାଖରେ ନାହିଁ, କିନ୍ତୁ ଶ୍ରୀକୃଷ୍ଣଙ୍କ ଭଳି ସାରଥୀ ସମସ୍ତଙ୍କୁ ଆବଶ୍ୟକ। ଗୋଟେ କଥା ଆପଣ କେବେ ଚିନ୍ତା କରିଛନ୍ତି କି, ମୁକ୍ତରେ ତ କେବଳ ଏଠି ବାପା ମାଙ୍କର ଭଲ ପାଇବା ମିଳେ, ବାକି ଅନ୍ୟ ସମସ୍ତ ସମ୍ପର୍କ ପାଇଁ ମଣିଷକୁ କିଛି ନା କିଛି ହରେଇବାକୁ ପଡ଼େ। ଲୋକଙ୍କ ହୃଦୟରେ ଆପଣ ନିଜ ପାଇଁ ଜାଗା ପ୍ରସ୍ତୁତ କରିଚାଲନ୍ତୁ ଆଜ୍ଞା। ମୁଁ ଶୁଣିଛି ମୃତ୍ୟୁ ପରେ ଆପଣଙ୍କ ଟଙ୍କା ପଇସା ଆପଣଙ୍କ ସାଙ୍ଗରେ ଯାଏନି।